ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱରର ବିଭିନ୍ନ ମନ୍ଦିରରେ ସିରିଜ୍ ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ କଣ୍ଟାପଡ଼ା ଶାସନର ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣି ମନ୍ଦିର, ମଙ୍ଗଳା ମନ୍ଦିର, ମହତିପୁର ଗ୍ରାମ ଦେବତୀ, ମଇତାପୁରର ହନୁମାନ ମନ୍ଦିରରୁ ଲୁଟ୍ ହୋଇଛି। ଏନେଇ ମନ୍ଦିରର ପୂଜକ ଥାନାରେ ଅଭିଯୋଗ କରିଛନ୍ତି। ମନ୍ଦିରର ରୂପା ମୁକୁଟ, ସୁନା ଚିତା ସହ ଦାନ ବାକ୍ସଗୁଡ଼ିକୁ ଲୁଟି ନେଇଛନ୍ତି। ଲୁଟ୍ ପରେ ଦୁଇଟି ସାଇକେଲକୁ କଣ୍ଟାପଡ଼ା ନାଳରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଇରା ପୁଲିସ ପହଞ୍ଚି ତଦନ୍ତ କରିଛି।
ସକାଳୁ ଆସିକି ଦେଖିଲା ବେଳକୁ ଟୁକୁଆ କହିଲେ ଚାବି ଭଙ୍ଗା ହେଇଛି। ଆମ କଣ୍ଟାପଡ଼ାରେ କହିଲେ ଆଜ୍ଞା ଏଇଠି ମନ୍ଦିର ସବୁ ଚୋରି ହେଇଛି। ମୁଁ କହିଲି ଦେଖିବା ମହତପୁର ଭଙ୍ଗା ହେଇଛି କି? ମୁଁ ପଚାରିଲି, ଟୁକୁ କହିଲା ଚାବି ନାହିଁ, ଭଙ୍ଗା ହେଇଛି, ଚାବି ପକେଇଛୁ। ମୁଁ କହିଲି ହଁ, ପକେଇକି ଆସିଛି ମୁଁ ଚାବି। ଆଉ ସେ ଦେଖିଲା ବେଳକୁ ଆସିକି ପହଞ୍ଚିଲା ବେଳକୁ ସୁନା ଚିତା ହାରା 20ଟା ଖଣ୍ଡ ନେଇଯାଇଛନ୍ତି। 20ଟା ଖଣ୍ଡ ଚିତା ନେଇଛନ୍ତି, ମୁକୁଟ 2ଟା ନେଇଯାଇଛନ୍ତି।
କି ମୁକୁଟ?
ଏ ରୂପା ମୁକୁଟ। ତାପରେ ଟଙ୍କା ଥିଲା ଏଟାର ଖୁଚୁରା ପଇସା ହାରାହାରି 8-10 ହଜାର ଖଣ୍ଡେ ଟଙ୍କା ଥିଲା, ସେଇକୁ ନେଇଯାଇଛନ୍ତି।